ସରକାରଙ୍କ ସରକାରୀ ଜମି ଜବରଦଖଲ ଉଚ୍ଛେଦ ଘୋଷଣାକୁ ତୀବ୍ର ବିରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିରାଟ ଜନସମାବେଶ। ଗତ 7 ତାରିଖ ଦିନ ରାଜ୍ୟରେ ନୂଆ ସରକାର ଏକ ଉଲ୍ଲେଖନୀୟ ଘଟଣାକ୍ରମରେ ସରକାରୀ ଜମିରୁ ଜବରଦଖଲ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟବ୍ୟାପୀ ଏହି ଘୋଷଣାକୁ ନେଇ ବିରୋଧାଭାସ ଦେଖାଦେଇଛି। ତେବେ ଏହାକୁ ନେଇ ହଜାର ହଜାର ଲୋକେ ରାଜରାସ୍ତାକୁ ଓହ୍ଲାଇ ସରକାର ଏହି ଘୋଷଣାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଆଜି କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣାରେ ଜନ ମାଟି ସୁରକ୍ଷା ସମିତି ତରଫରୁ ଆୟୋଜିତ ଏକ ବିରାଟ ଜନସମାବେଶରେ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ, ଶହ ଶହ ପୁରୁଷ ଓ ମହିଳା ସମବେତ ହୋଇ ସରକାରଙ୍କ ଏହି ଘୋଷଣାକୁ ତୀବ୍ର ପ୍ରତିବାଦ କରିଛନ୍ତି।
ପ୍ରତ୍ୟେକ ଭବାନୀପାଟଣାବାସୀର, ପ୍ରତ୍ୟେକ ଜିଲ୍ଲାବାସୀର ଆନ୍ଦୋଳନ। ଏଇନା ସମସ୍ତେ ସାମିଲ ହେଇକରି ଏଇ ଲଢ଼େଇରେ ଆଗକେ କେନ୍ତା ଲଢ଼ବା আর ଅଧିକାର ପାଇବା, ହକ୍ ପାଇବା, ସେଥିଲାଗି ଆମେ ଏଇଟା ଚିନ୍ତା କରିଛୁ। ମୁଇଁ ଜଣେ କରି ସମସ୍ତଙ୍କ ଦୟା କରିବାଟା ସମ୍ଭବ ନୁହେଁ। ମୋର ଅନୁରୋଧ, ମଞ୍ଚ ଯିଏ ତଳେ ବସୁ, ଉପରେ ବସୁ, କଥା ଗୋଟେ, ଆମର ଭାବନା ଗୋଟେ, ଆମର ଦାବି ଗୋଟେ, ଆମର ଲକ୍ଷ୍ୟ ଗୋଟେ। ତେଣୁକରି ମୁଇଁ ସ୍ୱତନ୍ତ୍ର ଭାବରେ
ଯଦି ସରକାର ନାଇଁ ମାନଲା, ତମର କଥା କେନ୍ତା କରବ?
ଜନମାଟି ଆଗଧାଡ଼ିରେ ରହିକରି ଯେନ୍ ଭାଇ କିମ୍ବା ଭଉଣୀ ରହିଛନ୍, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଇଁ କୌଣସି ପାରମ୍ପରିକ ବ୍ୟବସ୍ଥା ଭିତରେ ଜଣଜଣ କରି ନାଁ ଡାକିକରି ଲିମିଟେଡ ଜାଗା ଅଛି, ଯେନ୍ମାନେ ବି ଲିମିଟେଡ ଲୋକ ଆସିକରି ମଞ୍ଚରେ ଆସିବେ ଆଉ ତାଙ୍କର କଥା ରଖିବେ। ଧନ୍ୟବାଦ।
ଆମେ ଜାଗା, ଆମର ଜାଗା ଲାଗି ଆମକେ ଧନ ସମ୍ପତ୍ତି କିଛି ଦଉନାହିଁ, ଆମକେ ଘର ଦୁଆର ଜାଗା ବାଡ଼ି ଥାଉ।
ଗତ 6
ଜୟ ଜନମାଟି।
ରାଜ୍ୟ ସରକାର
ସମସ୍ତେ ଜୋରେ ହାତ ଦେଖ। ଜୟ ଜନମାଟି, ଜୟ ଜନମାଟି, ଜୟ ଜନମାଟି।
ସେଥିପାଇଁ
ସାଥୀ ଆୱାଜ ଦୋ, ସାଥୀ ଆୱାଜ ଦୋ, ସାଥୀ ଆୱାଜ ଦୋ।
ଆମେ ଜନମ ମାଟି ସଂଗ୍ରାମ ସମିତି କଳାହାଣ୍ଡି ଜିଲ୍ଲାରେ ବିଗତ 2016 ମସିହା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରାଞ୍ଚଳରେ ରହୁଥିବା, ଗ୍ରାମାଞ୍ଚଳରେ ରହୁଥିବା
ଧନ୍ୟବାଦ। ବିଜୟ ଭାଇ
ଜାଗାକୁ
ସାଥୀ ଜନମାଟି ସୁରକ୍ଷା ସଂଗ୍ରାମ ସମିତି
ପ୍ରତ୍ୟାହାର କରନ୍ତୁ।
ମଞ୍ଚରେ ଥିବା
ଗ୍ରାମାଞ୍ଚଳରେ ବସୁନ୍ଧରା ଯୋଜନାର ବ୍ୟବସ୍ଥା ଅଛି, ସହରାଞ୍ଚଳରେ ଲାଗୁ
ବିଭିନ୍ନ
ଲୋକଙ୍କୁ 4 ଡିସିମିଲ ଜାଗା ପ୍ରଧାନମନ୍ତ୍ରୀ ଆବାସ ଦେଇକି କରିବାର ବ୍ୟବସ୍ଥା ରାଜ୍ୟ ସରକାର
ଭାଇମାନେ ଏବଂ ବୁଦ୍ଧିଜୀବୀ ସାମ୍ନାରେ ଥିବା ସାମ୍ବାଦିକ ବନ୍ଧୁଗଣ।
ସେଭଳିଆ ନିଷ୍ପତ୍ତି ନ ନେବେ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ରାଜ୍ୟ ସରକାର ଦାୟୀ।
କେହି କ୍ୟାମେରା ନେଇ ଆଉ ଅଧା ଘଣ୍ଟା ଭିତରେ ସରକାର ଆମେ ଜିଲ୍ଲାପାଳଙ୍କର ପାଖେ ଆମର ଦାବି ପତ୍ର ନେଇକି ଗୋଟେ ଡେଲିଗେଟ ଯିବେ, ସେ କାଣା କଲେ ତାଙ୍କୁ ଆଲୋଚନା କରିବ ଆଉ ତାଙ୍କ ସମସ୍ୟା ଉପସ୍ଥାପନ କରିବ। ଆସିବେ।
ସେ ତାଙ୍କର କଥା ରଖୁନ୍। ସମ୍ବଲପୁର ଆଇନକେ ମୁଇଁ ଅନୁରୋଧ କରୁଛି ଯେ
ଜାଗାରେ ରହି ଆସିছে ଦୀର୍ଘ 20 ବର୍ଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଙ୍କୁ ଘର ଦରକାର ଆଉ ପଟ୍ଟା ଦରକାର। ସେଇଟା ହିଁ ଆମର ଉଦ୍ଦେଶ୍ୟ। ଯେ ନୂଆ ସରକାର, ବିଜେପି ସରକାର ଆସିଲେ ଯେନ୍ ଘର ଭାଙ୍ଗିବାର ଇଏ ତାଙ୍କର ଉନ୍ନତି ଚଲେଇଛନ୍, ସେଇଟା କେବେ ଆମେ ହେବାକେ ନେଇ ଦଉ। ସେଇଟା ହିଁ ଆମର ଉଦ୍ଦେଶ୍ୟ। କିନ୍ତୁ
ବଡ଼ ଭାଇମାନକେ, ସଭାପତିକେ ନମସ୍କାର।
ଧରି ରହି ଆସିଛନ୍, ସେ ଜାଗାରେ ହିଁ ତାଙ୍କେ ପଟ୍ଟା ଦରକାର, ସେ ଜାଗାରେ ହିଁ ତାଙ୍କେ ଘର ଦରକାର।
ପଦେ କହିବି। ଖଣି ଖଦାନ ସବୁ ଲୁଟି କରି ଖାଇଗଲେ ନା। ଆରେ ଏବେ ଆମର ଯେ ମା ଭଉଣୀମାନେ ଆମର
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।